ଓଡ଼ିଶାରେ ଯଦି କହିବେ, ଓଡ଼ିଶାରୁ ଟଙ୍କା ବାହାରିଲା, ଏତେ ପରିମାଣର ଟଙ୍କା କେବେ ବାହାରି ନଥିଲା ସାରା ଭାରତବର୍ଷରେ। ଏଭଳି ଟଙ୍କା ବାହାରିବାଟା ଆଜି ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ନିନ୍ଦାର ବିଷୟ। ଏତେ ଏତେ ଟଙ୍କା ଥିଲା, ଓଡ଼ିଶା ସରକାର କ'ଣ କରୁଥିଲା କ'ଣ? ଓଡ଼ିଶା ସରକାରର ଏକ୍ସାଇଜ୍ ବିଭାଗ ଏବଂ ମଦ ନିଗମ କ'ଣ କରୁଥିଲା? ଆଜି ମଦ ଭାଟିମାନଙ୍କୁ କାହିଁକି 15-20 ବର୍ଷ ହେଲା କୌଣସି ପ୍ରକାର ଲାଇସେନ୍ସ ତାକୁ ରିନ୍ୟୁ କରିଦିଆଯାଉଛି? ତାହେଲେ ତାର ନା ଅକ୍ସନ୍ ହେଉଛି ନା ଟେଣ୍ଡର ହେଉଛି, ରିନ୍ୟୁ କରିଦିଆଯାଉଛି। ତାଙ୍କ ସହିତ ପୁରାପୁରି ସଲାସୁତୁରା ହେଇଛି। ଏବଂ ସେଥିରେ ଆଜି ମଦ ନିଗମର ଦାୟିତ୍ୱ କ'ଣ ଥିଲା? କେଉଁ ଭାଟିରୁ କେତେ ମଦ ବିକ୍ରି ହେଉଛି, କେତେ କ'ଣ, ତାର ହିସାବ ଥିଲା କି? କେବେ ହିସାବ ରଖିବା ପାଇଁ ପ୍ରୟାସ କରିଛନ୍ତି? କାରଣ ଇଏ ପଇସା ତ ମୁଁ ତ କହିବି, ଇଏ ପଇସା ବିଜୁ ଜନତା ଦଳ ତାର ନିର୍ବାଚନ ପ୍ରଚାର ପାଇଁ ଲଗେଇବାର ଥିଲା।
ବିଜୁ ଜନତା ଦଳ କହୁଛି କି କଂଗ୍ରେସ ଆଉ ବିଜେପି ମାନଙ୍କର ମିଳିତ ଇଏ ଥିଲା ଗୋଟେ ମଧୁଚନ୍ଦ୍ରିକା।
ସୁରକ୍ଷା ଦଉଛି କଂଗ୍ରେସକୁ।
କଂଗ୍ରେସ କହୁଛି।
ଯଦି ବିଜେପି ସୁରକ୍ଷା ଦେଇଥାନ୍ତା, ତାହେଲେ ଏତେ ଟଙ୍କା ବାହାର କରିଥାନ୍ତା? ଏଇଟା
ଓଡ଼ିଶା ବିଜେପି।
IT ଯେଉଁ ରେଡ୍ କଲା, ଏପଟେ ବିଜେଡ଼ି ବାଲା କହିବେ ଯେ IT ଆଉ ସିବିଆଇ ହେଉଛି ବିଜେପିର, ଏପଟେ କହିବେ ଯେ ରେଡ୍ ବାହାର କଲେ କହିବେ ସୁରକ୍ଷା ଦେଲେ। ତ କୋଉଟା ଗୋଟେ ତ କୁହନ୍ତୁ, ଯୋଉଟା କହୁଛି ଗୋଟେ କୁହନ୍ତୁ। ଯଦି IT ବାଲା କିଛି କରିନଥିଲେ କହିଥାନ୍ତା ବିଜେପି ସୁରକ୍ଷା ଦେଲା। ଏବେ କରିକିରି ବାହାର କଲା ଟଙ୍କା, ଏତେ ଏତେ କଳା ଟଙ୍କା ବାହାର କଲା, ତାପରେ ପୁଣି ଆଉ ସୁରକ୍ଷା କୋଉଠି ଦେଲା? କଥା ହେଲା, ଇଏ ପଇସା ବିଜୁ ଜନତା ଦଳର ଥିଲା ଆଉ ବିଜୁ ଜନତା ଦଳର ମନ୍ତ୍ରୀମାନେ ଆଜି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ବି ଆସ୍ତେ ଆସ୍ତେ ପଦାକୁ ଆସୁଛି। ତେଣୁ ସିବିଆଇ ଯଦି ତଦନ୍ତ କରିବ, ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସିପାରିବ ଏବଂ ପୁରାପୁରି ଜଣାପଡ଼ିବ ଯେ କିଭଳି ଭାବରେ 20 ବର୍ଷ ଧରି ଇଏ ମଦଭାଟିକୁ କିଏ ପ୍ରୋତ୍ସାହନ ଦେଉଥିଲା, କିଏ ତା ସହିତ ମିଶିଥିଲା, କିଏ ବେପାର କରୁଥିଲା ଏବଂ ସେ ପଇସା କେଉଁ ନିର୍ବାଚନରେ ଖର୍ଚ୍ଚ ହେଉଥିଲା, ବିଜେଡ଼ିର ନିର୍ବାଚନରେ କେମିତି ଖର୍ଚ୍ଚ, ତାହା ଜଣାପଡ଼ିଯିବ।
ୟା ଭିତରେ ବିଜେପିର ପଶ୍ଚିମ ଓଡ଼ିଶାରେ କିଛି ବିଜେପିର ତୁଙ୍ଗ ନେତାଙ୍କ ହାତ ରହିଛି ବୋଲି ଅଭିଯୋଗ ଆସୁଛି, କଣ କହୁଛନ୍ତି?
ସମ୍ପୂର୍ଣ୍ଣ ଭିତ୍ତି ମିଥ୍ୟା କଥା। ବିଜେପି ନେତାଙ୍କ ହାତ କ'ଣ? ବିଜେପି ନେତାଙ୍କ ହାତ, ଓଲଟା ବିଜେଡ଼ି ନେତାଙ୍କ ହାତ ଅଛି। ଆଜି ମାନେ ଟିଟଲାଗଡ଼ରେ ପୁରା ଜୋରଦାର କଥା ଚର୍ଚ୍ଚା ଉଠିଲାନି, ଯେଉଁ ସ୍କର୍ପିଓ ଗାଡ଼ିରେ ଯେଉଁ ଏମଏଲଏ ଲେଖାଯାଇଛି, ସେ ସ୍କର୍ପିଓ ଗାଡ଼ି କେଉଁଠି କାହାର ବୋଲି। ତେଣୁ ବିଜେଡ଼ିର ମନ୍ତ୍ରୀମାନଙ୍କର ହାତ ଅଛି, ମନ୍ତ୍ରୀମାନଙ୍କର ସେଠି ତାଙ୍କର ବେପାର ସହିତ ହାତ ଅଛି, ଏ ଜଣା ପଡ଼ିଗଲାଣି। ଆଉ ଯଦି ସିବିଆଇ ତଦନ୍ତ, ଆଉ ଯଦି ବିଜୁ ଜନତା ଦଳ ଏତେ ସ୍ପଷ୍ଟ ଅଛି ତାର କିଛି ନାହିଁ, ତ ସିବିଆଇକୁ ରେକମେଣ୍ଡ କରନ୍ତୁ ତଦନ୍ତ ପାଇଁ, ସେଟା ଜଣାପଡ଼ିବ। ସତ୍ସାହସ ଅଛି ଯଦି ସତ୍ସାହସ ବିଜୁ ଜନତା ଦଳର, ସରକାର ତାଙ୍କର ଅଛି, ସେ ରେକମେଣ୍ଡ କରନ୍ତୁ ସିବିଆଇକୁ, ତାପରେ ଜଣାପଡ଼ିବ ସେ ପ୍ରକୃତ ସେମାନେ ନାହାନ୍ତି ବୋଲି।
ଆଉ ଗୋଟେ ପ୍ରଶ୍ନ ସାର୍, ଯୋଉ ଟଙ୍କା ରେଡ୍ ହେଇଛି, କଂଗ୍ରେସ କହୁଛି ଟଙ୍କା କୁଆଡ଼େ ବିଜେପି ନେଇଛି।
ଆଜ୍ଞା, ଇଏ ଆଜି ଟଙ୍କା ଆପଣମାନେ ଗଣମାଧ୍ୟମରେ ପ୍ରତିଟି ମୁହୂର୍ତ୍ତକୁ ଜଣାଯାଉଛି କ'ଣ ହେଉଛି କ'ଣ ନାହିଁ। ଏ ଟଙ୍କା ବିଜେପି ନେଇଯିବ, ଏଇଟା କ'ଣ ସରକାର ପଇସା ଦଳ ନେଇପାରେ? ତାହେଲେ ଯଦି ସେଟା ଯଦି କହିପାରୁଛନ୍ତି ଯଦି, ତାହେଲେ ସେମାନେ ଯେଉଁ ରାଜ୍ୟର ସରକାର ଅଛନ୍ତି, ତ ସେମାନେ ଏମିତି ଆଣିପାରିବେ କି?
ସାର୍, ବିଜେଡି ଆଉ ଗୋଟେ ଅଭିଯୋଗ ଆଣୁଛି ଯେ ଓଡ଼ିଶାର ଯିଏ ବି ବିଜେପିରୁ ଯାଇଛନ୍ତି ରାଜ୍ୟସଭା କି ଲୋକସଭାକୁ, ସେମାନେ ଓଡ଼ିଶାର ବିକାଶ ପାଇଁ କେବେ ମୁହଁ ଖୋଲୁନାହାନ୍ତି। କେବଳ ପାର୍ଟି, ନିଜ ପାର୍ଟିକୁ ଡେଭଲପ୍ କରିବା ପାଇଁ ଯେତିକି ଯାହା ମୁହଁ ଖୋଲୁଛନ୍ତି ଆଉ ମିଛରେ ଯାହା ଅଭିଯୋଗ ଆଣୁଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ।
ଓଡ଼ିଶାକୁ ଆଉ ବିଜୁ ଜନତା ଦଳର କହିବାର କୌଣସି ପ୍ରକାର ସାହସ ନାହିଁ ଯେ କେନ୍ଦ୍ର ଅବହେଳା କଥା। ଆଜି ଯେଉଁ ରାଜ୍ୟସଭା କଥା କହୁଛନ୍ତି, ଆଜି ଯେଉଁ ରାଜ୍ୟସଭାର ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବଜୀ, ଆଜି ଓଡ଼ିଶାକୁ କିଭଳି ଭାବରେ ଅର୍ଥ ଆସିବାର ପ୍ରୟାସ ଚାଲିଛି ଏବଂ ଆଜି ଭୁବନେଶ୍ୱର ଷ୍ଟେସନ କାମ ଚାଲିଛି, ରେଳ ଲାଇନ୍ କେତେ ଅଗ୍ରଗତି କରିଛି, ଆଗ କେତେ ବର୍ଷକୁ କେତେ କିଲୋମିଟର ହେଉଥିଲା, ଏବେ ବର୍ତ୍ତମାନ ବର୍ଷକୁ କେତେ କିଲୋମିଟର ହେଉଛି ଏବଂ ସବୁ ଷ୍ଟେସନକୁ କିଭଳି ଭାବରେ ମାନେ ଅନ୍ତର୍ଜାତୀୟ ଷ୍ଟେସନ କରିବା ପାଇଁ ହେଇଛି। ଏବେ ତ କିଛି ଦିନ ତଳେ ସମ୍ବଲପୁର ଆସି 330 କୋଟି ଟଙ୍କାର ଘୋଷଣା କରିଛନ୍ତି ସମ୍ବଲପୁର ଷ୍ଟେସନକୁ ଆନ୍ତର୍ଜାତିକ ରେଳ ଷ୍ଟେସନ କରିବା ପାଇଁ। ତାହେଲେ ଏବେ ଲୋକ ଦେଖିବେ ଯେ ଷ୍ଟେସନ ବି ଏୟାରପୋର୍ଟ ଭଳିଆ ହେବ। ଇଏ ହେଉଛି ବିକଶିତ ଭାରତର କଥା। ମୋଦି ଯେଉଁ ବିକଶିତ ଭାରତର କଥା କହୁଛନ୍ତି, ଭାରତ ବିକଶିତ କେବେ ହେବ? ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ଓଡ଼ିଶା ବିକଶିତରେ ଭାରତ ବିକଶିତ ହେବ ନାହିଁ। ତେଣୁ ବିକଶିତ ଭାରତ ହେଇଯିବ ଓଡ଼ିଶାକୁ ଛାଡ଼ିକି ନୁହେଁ, ଓଡ଼ିଶାକୁ ବି ବିକଶିତ କରିବା ପାଇଁ ପଡ଼ିବ। ତେଣୁ ଓଡ଼ିଶାର ଯେଉଁ ବିକାଶର କାମ ଅର୍ଥ ଦେଲେ ବି ହେଇପାରୁନାହିଁ, ଯେଉଁ ଦୁର୍ନୀତି ହେଉଛି, ତାକୁ ନିଶ୍ଚିତ ଭାବରେ 24ରେ ଲୋକମାନେ ଡବଲ ଇଞ୍ଜିନ୍ର ସରକାର ଦେଇକରି ସେ ବିକାଶ ଧାରାକୁ ଆହୁରି ଅଧିକ ବଢ଼େଇବେ ବୋଲି ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଦେବେ।
ଧନ୍ୟବାଦ।